ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ ବାଲି ମାଫିଆଙ୍କର ଆକ୍ରମଣ। ଆକ୍ରମଣରେ କେନ୍ଦୁଝର ଖଣି ବିଭାଗ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ଆହତ ହୋଇଛନ୍ତି। ଡ୍ରାଇଭର ଏବଂ ଜଣେ ସୁରକ୍ଷା କର୍ମୀଙ୍କର ମୁଣ୍ଡ ଫାଟିଯାଇଥିବା ସୂଚନା ମିଳିଛି। 6ରୁ ଅଧିକ ଚାରିଚକିଆ ଗାଡ଼ିରେ ମାଫିଆମାନେ ପିଛା କରି ଘସିପୁରା ଥାନା ସୁଡୁସୁଡ଼ିଆ ଛକ ନିକଟରେ ଗାଡ଼ି ଅଟକାଇଥିଲେ। ପରେ ଲୁହା ପାଇପ୍ରେ ଖଣି ବିଭାଗ ବୋଲେରୋ ଗାଡ଼ି କାଚ ଭାଙ୍ଗିବା ସହିତ ଅଧିକାରୀ, ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ ବାଲି ମାଫିଆଙ୍କର ଆକ୍ରମଣ। ଏହି ଆକ୍ରମଣରେ କେନ୍ଦୁଝର ଖଣି ବିଭାଗ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ଆହତ ହୋଇଛନ୍ତି। ଡ୍ରାଇଭର ଏବଂ ଜଣେ ସୁରକ୍ଷାକର୍ମୀଙ୍କର ମୁଣ୍ଡ ଫାଟିଯାଇଥିବା ମଧ୍ୟ ସୂଚନା ମିଳିଛି। 6ରୁ ଅଧିକ ଚାରିଚକିଆ ଗାଡ଼ିରେ ମାଫିଆମାନେ ପିଛା କରି ଘସିପୁରା ଥାନା ସୁଡୁସୁଡ଼ିଆ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଆଉ ପରେ ଲୁହା ପାଇପ୍ରେ ଖଣି ବିଭାଗର ବୋଲେରୋ ଗାଡ଼ିର କାଚ ଭାଙ୍ଗିବା ସହିତ ଅଧିକାରୀ, ସୁରକ୍ଷାକର୍ମୀ ଆଉ ଡ୍ରାଇଭରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ ବାଲି ମାଫିଆଙ୍କର ଆକ୍ରମଣ। କେନ୍ଦୁଝର ଖଣି ବିଭାଗ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଥାନାରେ ମାମଲା ପରେ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି। ମାଫିଆମାନଙ୍କୁ ଧରିବାକୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଡ୍ରାଇଭର ଏବଂ ଜଣେ ସୁରକ୍ଷାକର୍ମୀଙ୍କର ମୁଣ୍ଡ ଫାଟିଥିବାର ସୂଚନା ରହୁଛି। 6ରୁ ଅଧିକ ଚାରିଚକିଆ ଗାଡ଼ିରେ ମାଫିଆମାନେ ପିଛା କରିଥିଲେ। ଘସିପୁରା ଥାନା ସୁଡୁସୁଡ଼ିଆ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ପରେ ଲୁହା ପାଇପ୍ରେ ଖଣି ବିଭାଗର ବୋଲେରୋ ଗାଡ଼ି କାଚ ଭାଙ୍ଗିବା ସହିତ ଅଧିକାରୀ, ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଦିଗରେ ତଦନ୍ତ ଆରମ୍ଭ କରିଛି। ମାଫିଆମାନଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, କାହିଁକି ଆକ୍ରମଣ କରାଗଲା, କେତେ ଜଣ ମାଫିଆ ଏଥିରେ ସମ୍ପୃକ୍ତି ଥିଲେ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ?
ହଁ ମୁକେଶ, ଯାହା କହିବା ଆମେ ଯୋଉ ଆନନ୍ଦପୁର ଯୋଉ ଆମର ଚାଲିଛି ବୈତରଣୀ ନଦୀ, ବୈତରଣୀ ନଦୀ ଉପରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ବାଲିଘାଟ ଚାଲିଛି, ଯାହାକି ଏଠାରେ ମାଫିଆ ଏଠାରେ ସମ୍ପୃକ୍ତ ରହୁଛନ୍ତି। ଏବଂ ଯୋଉ ବର୍ତ୍ତମାନ ଗତ କିଛି ଦିନ ଧରି ଯୋଉ ଖଣି ବିଭାଗ ପକ୍ଷରୁ ନିୟମିତ ଦିନ ଓ ରାତିରେ ଚଢାଉ କରାଯାଇଛି, ତେଣୁ ଏଥିରେ ବାଲି ମାଫିଆ ମାନେ ଅତିଷ୍ଠ ହୋଇପଡ଼ିଲେଣି, ହୋଇଯାଇଛନ୍ତି, ଯାହାକି ତାଙ୍କର ଗୋଟେ ଆକ୍ରୋଶର ବଢି ଚାଲିଛି। ତେଣୁ ଗତକାଲି ଯୋଉ ବିଳମ୍ବିତ ରାତିରେ ହଠାତ୍ କି ସୁଡସୁଡିଆ ପାଖରେ ତାଙ୍କୁ 5ରୁ 6 ବୋଲେରୋ ଏକ ଚାରିଚକିଆ ଗାଡିରେ ଘେରି ଯାଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଦୀର୍ଘ ସମୟ ଧରି ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ଯାହା ଶୁଣାଯାଉଛି, ଏକ ଆମ୍ବୁଲାନ୍ସ ଆସିବା ଦ୍ୱାରା ସେମାନେ ପୋଲିସ ଗାଡି ତାଙ୍କୁ ଛାଡି ଯାଇଥିଲେ। ତାପରେ ତାଙ୍କୁ ସେମାନେ ଯାଇ ପ୍ରାଥମିକ ଚିକିତ୍ସା ହୋଇଛନ୍ତି ଆମର ଯୋଉ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି। ପୋଲିସ ଏ ନେଇ ଯୋଉ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେପରି କିଛି ଯାହା ଆମେ କଥା ହଉଥିଲୁ ଯେ ସେପରି କିଛି ଆଗେଇ ନାହିଁ, ଆଗେଇଲେ ସେ ଆମକୁ ସୂଚନା ଦେବେ ବୋଲି କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।